ଆକାଶ କୁମାର ମହାନ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଏଜୁକେସନ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତେଣୁ ଆମେ ପାର୍ଟ ୱାନ୍ରେ ପ୍ରଥମେ ପଢ଼ିଥିଲେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ ବିଷୟରେ ପଢ଼ିଥିଲେ। ତେଣୁ ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତେଣୁ ଡେରି କରିବାନି, ଚାଲନ୍ତୁ ପିଲାମାନେ ଷ୍ଟାର୍ଟ କରିବା। ପଢ଼ିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତେଣୁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ପ୍ରେଜେଣ୍ଟ ସିମ୍ପଲରେ କେତେଟା ଫର୍ମ ଦେଖେଇଥିଲି। ତେଣୁ ଆମେ ବି ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଜାଣିବା କେତୋଟି ଫର୍ମ। ତେଣୁ ଆମେ ସାଧାରଣତଃ ପ୍ରେଜେଣ୍ଟ ଟେନ୍ସକୁ ଆମେ ସାଧାରଣତଃ present simple, present progressive, present perfect, present perfect progressive ଚାରି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଆମେ ପଢିବା କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆମେ ଫାର୍ଷ୍ଟ ପଢିଥିଲେ ପ୍ରେଜେଣ୍ଟ ସିମ୍ପଲ, ଏବେ ପଢିବା କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଷୟରେ ଆମେ ଜାଣିବା ପୂର୍ବରୁ ମୁଁ ଇଣ୍ଟ୍ରୋଡକ୍ସନ କିଛି ଦେବାକୁ ଚାହୁଁଛି ତମମାନଙ୍କୁ। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଅର୍ଥ ଏଇଆ ଯେ କଣ୍ଟିନ୍ୟୁଇଂ ଆକ୍ସନ, ଯାହା ବର୍ତ୍ତମାନ ଚାଲିଛି, ଯାହା ବର୍ତ୍ତମାନ ଚାଲିଛି। ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଏହି ଅର୍ଥକୁ ନେଇ ଆଜିର ଏଇ topic present progressive for something happening now. ତେଣୁ କ'ଣ ଅଛି? ଫାଷ୍ଟ ପିଲାମାନେ ଲକ୍ଷ୍ୟ କରିପାରୁଥିବେ ବ୍ଲାକବୋର୍ଡକୁ, something happening now, happening now. କ'ଣ ଅଛି ପିଲାମାନେ? Something happening now, କିଛି ବର୍ତ୍ତମାନ ଘଟୁଛି। ତାର ଅର୍ଥ କିଛି ବର୍ତ୍ତମାନ ଘଟୁଛି। ତେଣୁ ପିଲାମାନେ, ତମମାନେ ବର୍ତ୍ତମାନ ଯାହା ବି କରୁଥାଅ, ପଢିଥାଉ ପାର, ଖେଳିଥାଉ ପାର କିମ୍ବା ଗୀତ ଶୁଣିଥାଇ ପାର, ଯାହା ବି କରିଥାଉ ପାର। ତେଣୁ ଆଜି ଯୋଉ ବିଷୟ ଆମେ ପଢିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ପ୍ରଥମେ ଆସୁଛି ସମଥିଙ୍ଗ ହ୍ୟାପେନିଂ ନାଉ, ବର୍ତ୍ତମାନ କିଛି ଘଟୁଛି। ଫର ଏକ୍ସାମ୍ପଲ, ମୁଁ ଗୋଟେ ଏକ୍ସାମ୍ପଲ ନେବି, Ram is eating. କଣ ନେଲି? Ram is eating. ଆର ଅର୍ଥ କଣ ପିଲାମାନେ ଭଲ ଭାବେ ବୁଝିପାରୁଥିବେ, ଯେହେତୁ ତମେ 10 କ୍ଲାସରେ ପଢୁଛ। Ram is eating, Ram ଖାଉଅଛି। କଣ ଅଛି? ରାମ ଖାଉଅଛି। ତେଣୁ ରାମ ଖାଉଛି ମାନେ କଣ? ରାମ ବର୍ତ୍ତମାନ କାମଟାକୁ କଣ୍ଟିନ୍ୟୁ କରୁଛି ନା ରଖିଦେଇଛି? ଖାଉ ଖାଉ କୋଉଠି ଦୌଡ଼ି ପଳେଇ ଯାଉଛି ନା ଖାଉ ଖାଉ ଶୋଇ ପଡୁଛି, ଏମିତି କିଛି ହଉଛି କି? Ram is eating, Ram ବର୍ତ୍ତମାନ ଖାଉଛି। ତାହେଲେ ରାମଟା ବର୍ତ୍ତମାନ ତା କାମକୁ କରୁଛି। ଯଦି ପିଲାମାନେ ଏତିକିରେ ତମମାନେ ସନ୍ତୁଷ୍ଟ ନୁହଁ, ତାହେଲେ ଆମେ ନାଉ ଯୋଗ କରିଦେଇ ପାରିବା। ତାହେଲେ ଏଇଠି ତମମାନେ ପୁରା ସିଓର ହେଇପାରିବ, Ram is eating now, Ram ବର୍ତ୍ତମାନ ଖାଉଛି। Ram is eating is not correct, absolutely correct. Ram is eating now. Okay, Ram is eating correct. Ram is eating now be correct. ତେଣୁ ଦିଟା ଯାକ କରେକ୍ଟ, ଆବସୋଲ୍ୟୁଟଲି କରେକ୍ଟ ହଉଛି Ram is eating now. ଏଇଟା ଟିକେ ଭଲ ଲାଗୁଛି ଶୁଣିବା ପାଇଁ ବର୍ତ୍ତମାନ, ଆଉ ଏଇଟା ବି ପିଲାମାନେ ଟିକେ ଜଲ୍ଦି ବୁଝିପାରିବେ। ତେଣୁ କଣ କହୁଛି? Ram is eating now. ତାପରେ ଆମେ ଦେଖିବା ଆଉ ଗୋଟେ ଫର୍ମ ଅଛି something happening over a period of time. ଆଉ ଗୋଟେ କଥା ଦେଖିପାରିବେ ପିଲାମାନେ, ଏ ପିରିୟଡ ଅଫ ଟାଇମ। କଣ ଅଛି? A period of time. କଣ ଅଛି ପିଲାମାନେ? ଏ ପିରିୟଡ ଅଫ ଟାଇମ। ଆଉ ଗୋଟେ ଫର୍ମ କହୁଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ, ଆଉ ଗୋଟେ ଫର୍ମ କହୁଛି a period of time. A period of time ମାନେ କଣ? ଗୋଟିଏ ସମୟରେ, ଏ ପିରିୟଡ ଅଫ ଟାଇମ, ଗୋଟିଏ କାର୍ଯ୍ୟଧାରାରେ ବା ଗୋଟିଏ ସମୟରେ କାମଟି ଚାଲୁଛି। A period of time. My brother is searching for a job. କଣ ଅଛି ଏକ୍ସାମ୍ପଲ? ତମମାନଙ୍କର 10 କ୍ଲାସରେ ଇଂଲିଶ ବହିରେ ଦେଖିପାରୁଥିବ, ଏଇ ଏକ୍ସାମ୍ପଲଟି ଦେଖିପାରୁଥିବ ପିଲାମାନେ। My brother is searching for a job. କଣ ଅଛି? My brother is searching for a job. My brother is searching for a job. ପିଲାମାନେ ବୁଝିପାରୁଥିବ, ମୋ ଭାଇ ବର୍ତ୍ତମାନ ଗୋଟିଏ ଚାକିରି ଖୋଜୁଅଛନ୍ତି, ଠିକ କି ନାହିଁ? ତାହେଲେ ତାଙ୍କ କାମଟା ଗୋଟେ ପିରିୟଡ ଅଫ ଟାଇମରେ ହଉଛି କି ନାହିଁ? ଗୋଟେ ସମୟରେ ଚାଲିଛି କି ନାହିଁ? ନା ଏମିତି ସେ ମାନେ ହଉଛି ବୁଢା ହେବା ଯାଏ ଖୋଜୁଥିବେ ଚାକିରି? ପିଲାମାନେ ବୁଝିପାରୁଥିବ ଯେ ଗୋଟେ ପିରିୟଡରେ ସେ ଚାକିରି ଖୋଜୁଛନ୍ତି, ଗୋଟେ ସମୟ ସୀମା ଭିତରେ ସେ ଚାକିରି ଖୋଜୁଛନ୍ତି। ବର୍ତ୍ତମାନ ସେ କାମଟାକୁ କରୁଛନ୍ତି, ଚାକିରି ଖୋଜା କାମଟା। କାଲିକୁ ଅଲଗା କିଛି କରିଥାଇ ପାରନ୍ତି, କାଲି ଚାକିରି ପାଇଯାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସେ ଚାକିରି ଖୋଜା କାମ କରୁଛନ୍ତି। ତେଣୁ ଏ ପିରିୟଡ ଅଫ ଟାଇମରେ ହଉଛି କାମଟା। ତେଣୁ ଆମକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏଇଟାକୁ ଇଣ୍ଡିକେଟ କରୁଛି। ସବୁ ଆମେ ଯଦି ଦେଖିବା, ସବୁର ମିନିଂ ଏକା ଆସିବ। କିନ୍ତୁ ଆମେ କିଛି ଫର୍ମରେ ପିଲାମାନେ, ବହି ଯେହେତୁ ଲେଖାଯାଇଛି, ତମମାନଙ୍କୁ ଭଲ ଭାବେ ବୁଝିବା ପାଇଁ ଏଇଭଳି ଫର୍ମରେ ବିଭକ୍ତ କରାଯାଇଛି। ତେଣୁ ମୁଁ ବି ଯଥାରୀତି ତମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ତାପରେ ଦେଖିପାରୁଥିବେ ପିଲାମାନେ, ଆଉ ଗୋଟେ ଅଛି ଫର ଏ ଟେମ୍ପୋରାରୀ ଆକ୍ସନ। କଣ ଅଛି? ଆଉ ଗୋଟେ ଯିବା ପିଲାମାନେ, ଟେମ୍ପୋରାରୀ। କଣ ଅଛି? କଣ ଅଛି ପିଲାମାନେ? Temporary action. ପିଲାମାନେ, ଟେମ୍ପୋରାରୀ ଅର୍ଥ କଣ ଜାଣିଛନ୍ତି? ଯୋଉଟା କି ସବୁଦିନ ପାଇଁ ନୁହେଁ, କିଛି କ୍ଷଣ ପାଇଁ। କଣ ଅଛି? କିଛି କ୍ଷଣ ପାଇଁ, ଯୋଉଟା କି ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ, ତାକୁ ଆମେ ଟେମ୍ପୋରାରୀ ବୋଲି କୁହନ୍ତି। ତେଣୁ ଟେମ୍ପୋରାରୀ ଆକ୍ସନ ପାଖରେ ଆମେ କଣ ୟୁଜ କରିପାରିବା? Present progressive. ବୁଝିପାରିଲେ? ତେଣୁ ଆମେ ଗୋଟେ ଦେଇଦବା ଟେମ୍ପୋରାରୀ ଆକ୍ସନ। ଦେଖ ପିଲାମାନେ, ତମର ବହିର ଏକ୍ସାମ୍ପଲକୁ ଲକ୍ଷ୍ୟ କର। He usually goes to school on his bicycle. He usually goes, ତାହେଲେ ଏଠି ପ୍ରେଜେଣ୍ଟ ସିମ୍ପଲ କରିଦେଇଛି ପିଲାମାନେ, ଦେଖିପାରୁଥିବ। ତାହେଲେ ଏଇଟା ତାର ହ୍ୟାବିଚୁଆଲ ଆକ୍ସନ। ଦେଖିପାରୁଥିବ, ପିଲାଟି ପ୍ରତ୍ୟେକ ଦିନ ତା ବାଇସାଇକେଲରେ ସ୍କୁଲକୁ ଯାଏ। ବୁଝିପାରୁଥିବ, ଏଇଟା ତାର ହ୍ୟାବିଚୁଆଲ ଆକ୍ସନ। ତାହେଲେ ପ୍ରତ୍ୟେକ ଦିନ ଯାଏ। କିନ୍ତୁ but today is going there on foot. କଣ ଲେଖିଛି? କିନ୍ତୁ ଆଜି ସେ ପାଦରେ ଚାଲି ଚାଲି ଯାଉଛି। ଏଇଟା ଟେମ୍ପୋରାରୀ ଆକ୍ସନ କି ନାହିଁ? କି ଆଜି ଗୋଟେ କ୍ଷଣସ୍ଥାୟୀ, ସେ ତା ସାଇକେଲଟା କିଛି ଖରାପ ହେଇଯାଇଥିବ, ସେଥିପାଇଁ ସେ ପାଦରେ ଚାଲି ଚାଲି ଯାଉଛି। କିନ୍ତୁ ତାର ହ୍ୟାବିଚୁଆଲ ଆକ୍ସନ କଣ? ପ୍ରତିଦିନର କାମ କଣ ଥିଲା? ସେ ବାଇସାଇକେଲ ଚଲେଇ ସ୍କୁଲକୁ ଯାଏ। ସେଥିପାଇଁ ପିଲାମାନେ ଦେଖିପାରୁଥିବ, ତମକୁ ଇଣ୍ଡିକେଟ କରିଦେଇଛି ହି ୟୁଜୁଆଲି ଗୋଜ। ସେ କାହିଁ କହିଲାନି he is going? କାହିଁକି କହିଲା ହି ୟୁଜୁଆଲି ଗୋଜ? କାରଣ ସେ ପ୍ରତ୍ୟେକ ଦିନ କାମ ଏଇଟା ତାର, ସେ ବାଇସାଇକେଲ ଚଲେଇକି ଯାଏ। ପ୍ରତ୍ୟେକ ଦିନ ସେ ବାଇସାଇକେଲ ଚଲେଇକି ସ୍କୁଲକୁ ଯାଏ। କିନ୍ତୁ ଆଜି ଭାଗ୍ୟବଶତଃ ତା ସାଇକେଲଟା ଖରାପ ହେଇଯାଇଥାଇପାରେ, ତେଣୁ ସେ କଣ କରିଛି? ପାଦରେ ଚାଲି ଚାଲି ଯାଉଛି। ତେଣୁ ତାର ଟେମ୍ପୋରାରୀ ଆକ୍ସନ ପିଲାମାନେ ଦେଖ, ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଇଛି, but today he is going there on foot. ତେଣୁ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହଉଛି। ତାହେଲେ ପିଲାମାନେ, ମୁଁ ଏତିକି ଜାଣିବା ପାଇଁ ଚାହୁଁଛି, ମୋର ପଢା ବୋଧେ ହୁଏ ତମମାନଙ୍କୁ ଭଲ ଲାଗିଥିବ। ତେଣୁ ଯଦି ମୋର ପଢା ତମମାନଙ୍କୁ ଭଲ ଲାଗିଛି, ତେଣୁ ଆମର ୟୁଟ୍ୟୁବ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।